ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆ ବର୍ଷ ଆରମ୍ଭରୁ ବଦଳିଯିବ ଏସବୁ ନିୟମ, ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଡିସେମ୍ବର ମାସ ଆଉ କିଛି ଦିନ ପରେ ଚାଲିଯିବ ଏବଂ ନୂତନ ବର୍ଷ ଆସିବ। ଏହି ପରିବର୍ତ୍ତନଗୁଡ଼ିକ ଚାଷୀ, ଯୁବକ, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ପ୍ରଥମେ ରାସନ କାର୍ଡ ସହିତ ଜଡ଼ିତ ପ୍ରମୁଖ ନିୟମ ବିଷୟରେ ଜାଣିନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଅପଡେଟ୍ 2026। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଉଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ କରାଯାଇପାରେ। ପିଏମ୍ଏଫବିୱାଇ 2026ରୁ ଆରମ୍ଭ କରି, ଅର୍ଥାତ୍ ଖରିଫ 2026, ବନ୍ୟପ୍ରାଣୀମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ କଭର କରାଯିବ। 72 ଘଣ୍ଟା ମଧ୍ୟରେ କ୍ଷତି ରିପୋର୍ଟ କରିବା ବାଧ୍ୟତାମୂଳକ ହେବ। ବ୍ୟାଙ୍କିଂ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଜାନୁଆରୀ 2026ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ସମ୍ଭବ। ଅଧିକ ତଥ୍ୟ ଆଧାରିତ ରିପୋର୍ଟିଂ। କ୍ରେଡିଟ୍ ସ୍କୋର ଅପଡେଟ୍ ନିୟମ। ଏପ୍ରିଲ 2026ରୁ କ୍ରେଡିଟ୍ ସ୍କୋର ଓ 7 ଦିନ ମଧ୍ୟରେ ଅପଡେଟ୍ ହେବ। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଖବର। ମନମୋହନ କହିଲେ, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ବଡ଼ ଖବର। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗରେ ଭାଜପା ଜିଲ୍ଲା ସଭାପତି ମୋହନ ସାମଲ କହିଛନ୍ତି, ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ସରକାର ପାଳନ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଲକ୍ଷାଧିକ ଚିଟ୍ଫଣ୍ଡ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରିପାରିବେ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, 2026ରେ ଭାରତରେ ଦେଖାଯିବ ଚନ୍ଦ୍ରଗ୍ରହଣ। ନୋଟ୍ କରିଦିଅନ୍ତୁ ଏହି ତାରିଖ। ଆସନ୍ତା ବର୍ଷ 2026 ମସିହାରେ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ପ୍ରଥମଟି ଫାଲ୍ଗୁନ ପୂର୍ଣ୍ଣିମାରେ ଏବଂ ଦ୍ୱିତୀୟଟି ଶ୍ରାବଣ ପୂର୍ଣ୍ଣିମାରେ ହେବ। ଫାଲ୍ଗୁନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ କିମ୍ବା ହୋଲିକା ଦହନ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଶକ୍ତିରେ ଦ୍ରୁତ ପରିବର୍ତ୍ତନ ହୁଏ। ନୂତନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026ରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଘଟିବ। ବିଶେଷ କଥା ହେଉଛି, ଏହି ଦିନ ହୋଲିକା ଦହନ ପାଳନ କରାଯାଏ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। 2026 ମସିହାର ହୋଲିକା ଦହନ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ତେଣୁ ଏଠାରେ ସୂଚକ ଅବଧି ମଧ୍ୟ ବୈଧ ହେବ। ତେଣୁ ଗ୍ରହଣ ସମାପ୍ତ ହେବା ପରେ ହିଁ ହୋଲିକା ଦହନ କରାଯିବା ଉଚିତ। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ୍, ଜାଣି ରଖନ୍ତୁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ କର୍ମଚାରୀ ପେନ୍ସନ୍ ଯୋଜନା ସହିତ ଜଡ଼ିତ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଯୋଗଦାନର ମାମଲାଗୁଡ଼ିକର ସମାଧାନ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଲକ୍ଷ୍ୟ ହେଉଛି ପେନ୍ସନ୍ ରେକର୍ଡ ସଂଶୋଧନ କରିବା ଏବଂ କର୍ମଚାରୀଙ୍କ ପେନ୍ସନ୍ ଦାବିକୁ ସରଳ କରିବା। ଇପିଏଫ୍ଓ କହିଛି ଯେ ଅନେକ କ୍ଷେତ୍ରରେ ନିଯୁକ୍ତିଦାତାମାନେ ପେନ୍ସନ୍ ପାଇଁ ଯୋଗ୍ୟ ନଥିବା କର୍ମଚାରୀଙ୍କ ପାଇଁ ଇପିଏସ୍ ପାଣ୍ଠି ଜମା କରିଛନ୍ତି। କିଛି କ୍ଷେତ୍ରରେ ଏପରି କର୍ମଚାରୀ ମଧ୍ୟ ଥିଲେ, ଯେଉଁମାନେ ପେନ୍ସନ୍ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କର ଇପିଏସ୍ ଅବଦାନ ଜମା କରାଯାଇନଥିଲା। ଏହି ତ୍ରୁଟିଗୁଡ଼ିକୁ ପେନ୍ସନ୍ ଦାବି ପ୍ରକ୍ରିୟାକରଣରେ ନିରନ୍ତର ସମସ୍ୟା ସୃଷ୍ଟି କରୁଥିଲା। ପରବର୍ତ୍ତୀ ଖବର, ଶୀତର ପ୍ରକୋପରୁ ନାହିଁ ଆଶ୍ୱସ୍ତି। ଆସନ୍ତା 7 ଦିନ ପର୍ଯ୍ୟନ୍ତ କଲବଲ କରିବ ଥଣ୍ଡା। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଗକୁ ଆହୁରି ଜାରି ରହିବ ଶୀତ। ରାତିର ତାପମାତ୍ରା ପ୍ରାୟ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ରହୁଥିବା ଥଣ୍ଡା ପବନ ଯୋଗୁଁ ଶୀତ ଅଧିକ ଅନୁଭୂତ ହେଉଛି। କିନ୍ତୁ ଏବେ ପବନର ବେଗରେ ସାମାନ୍ୟ ହ୍ରାସ ଘଟିପାରେ। ତେବେ ଶୀତର ପ୍ରଭାବ ଜାରି ରହିବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁସାରେ ଆସନ୍ତା 30 ତାରିଖ ବେଳକୁ କିଛି ଅଞ୍ଚଳରେ ଶୀତର ପ୍ରକୋପ କମ୍ ରହିବ, ଯାହାଫଳରେ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଡକ୍ଟର ସାହୁ ସୂଚନା ଦେଇ କହିଛନ୍ତି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିବାରୁ ଶୀତର ପ୍ରକୋପ ଅଧିକ ଅନୁଭୂତ ହେଉଥିଲା। ଏବେ ସମୁଦ୍ରରୁ ସ୍ଥଳଭାଗକୁ ଅଧିକ ଜଳୀୟ ବାଷ୍ପ ଆସିବ। ଜଳୀୟ ବାଷ୍ପ ଆସିବା ଫଳରେ କିଛି ଅଞ୍ଚଳରେ ଶୀତ କମ୍ ହେବ। ପରବର୍ତ୍ତୀ ଖବର, 26ରୁ ବଢ଼ିବ ରେଳ ଭଡ଼ା। କାହିଁକି ଭଡ଼ା ବୃଦ୍ଧି କଲା ରେଳ ବିଭାଗ? ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ବଢ଼ିଲା ଟ୍ରେନ୍ ଭଡ଼ା। ରେଳବାଇ ଘୋଷଣା କରିଛି ଯେ ଟ୍ରେନ୍ ଭଡ଼ାରେ ପରିବର୍ତ୍ତନ ଡିସେମ୍ବର 26, 2025ରୁ ଲାଗୁ ହେବ। 215 କିଲୋମିଟର ପର୍ଯ୍ୟନ୍ତ ନିୟମିତ ଭଡ଼ା ବୃଦ୍ଧି କରାଯାଇ ନାହିଁ। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ମେଲ୍, ଏକ୍ସପ୍ରେସ୍, ନନ୍ ଏସି ପାଇଁ କିମି ପିଛା 2 ପଇସା ବୃଦ୍ଧି ହୋଇଛି। ଏସି ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ନନ୍ ଏସିରେ 500 କିଲୋମିଟର ଯାତ୍ରା ପାଇଁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ଏହାଦ୍ୱାରା ଚଳିତ ବର୍ଷ 600 କୋଟି ଟଙ୍କାର ଆୟ କରିବ ରେଲୱେ। ଲୋକାଲ ଟ୍ରେନ୍ ଓ ମାସିକିଆ ଟିକେଟରେ କୌଣସି ବୃଦ୍ଧି ହୋଇନାହିଁ। ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟା ନେଇ କାଲି ଲୋକସଭା ଭବନରେ ବସିବ ବଡ଼ ବୈଠକ।
ବିଭିନ୍ନ ଜିଲ୍ଲାରେ ଜାରି ରହିଛି ମଣ୍ଡି ସମସ୍ୟା। ରାଜ୍ୟର ଧାନ ମଣ୍ଡି ଅସ୍ତବ୍ୟସ୍ତ ନେଇ ସରକାର ଡାକିଲେ ବଡ଼ ବୈଠକ। ଆସନ୍ତାକାଲି ଅପରାହ୍ନ 3ଟାରେ ଲୋକସେବା ଭବନରେ ବୈଠକ। ଏହି ବୈଠକରେ କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ବୈଠକରେ ଧାନ ଉଠାଣ ସମସ୍ୟା ଓ ସମାଧାନ ନେଇ ହେବ ଆଲୋଚନା। ଧାନ ଉଠାଣରେ କେଉଁଠି ଓ କାହିଁକି ସମସ୍ୟା ରହୁଛି ଓ ଏହାର ସମାଧାନ କିପରି ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ମଣ୍ଡି ସମସ୍ୟା ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ପ୍ରତିଦିନ ଧାନ ଉଠୁଛି, ସରକାରକୁ ବଦନାମ କରିବାକୁ ବିରୋଧୀ ଦଳ ପ୍ରୟାସ କରୁଛନ୍ତି। ଆନ୍ଦୋଳନ ବିଭିନ୍ନ ସ୍ଥାନରେ ହେଉଛି। ଚାଷୀ ଚାହୁଁଛନ୍ତି ଧାନ ଆଣିଲେ ସଙ୍ଗେ ସଙ୍ଗେ ଉଠିଯାଉ ବୋଲି, କିନ୍ତୁ ତାହା ସମ୍ଭବ ନୁହେଁ। ଯେହେତୁ ଦିନେ ଦୁଇ ଦିନ ସମୟ ଲାଗୁଛି, ତେଣୁ ଚାଷୀଙ୍କୁ କିଛି ଲୋକ ପ୍ରବର୍ତ୍ତାଇ ଆନ୍ଦୋଳନ କରାଉଛନ୍ତି। 3,85,405 ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ଉଠି ସାରିଲାଣି। 85,123 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି। ପରବର୍ତ୍ତୀ ଖବର, 2026 କ'ଣ ବଢ଼ିବ, କ'ଣ କମିବ, ଆପଣ ନିଅନ୍ତୁ ନିଷ୍ପତ୍ତି। ଏବେ ସିଧାସଳଖ କୁହନ୍ତୁ ଅର୍ଥମନ୍ତ୍ରୀଙ୍କୁ ନିଜ ମନର କଥା। ପ୍ରତିବର୍ଷ ଯେତେବେଳେ ବଜେଟ୍ ଆସେ, ଆପଣମାନେ ସାଧାରଣତଃ ଟିଭି ସ୍କ୍ରିନ୍ ସାମ୍ନାରେ ବସି ଆଶା କରନ୍ତୁ ଯେ ଏଥର କିଛି ବିଶେଷ ଘଟିବ। କିନ୍ତୁ ଯଦି ଆପଣଙ୍କ ଦେଶରେ ବଜେଟ୍ର କ'ଣ ଅନ୍ତର୍ଭୁକ୍ତ କରାଯିବା ଉଚିତ, ତାହା ସରକାରକୁ କହିବାର ସୁଯୋଗ ମିଳେ ତ କ'ଣ ହେବ? କେନ୍ଦ୍ର ସରକାର ଏବେ ଆଗାମୀ କେନ୍ଦ୍ରର ବଜେଟ୍ 2026-27 ପାଇଁ ଜନସାଧାରଣଙ୍କ ମତ ଲୋଡ଼ିଛନ୍ତି। ସରକାର ସ୍ପଷ୍ଟ କହିଛନ୍ତି ଯେ ସାଧାରଣ ନାଗରିକଙ୍କ ସ୍ୱର ଅନ୍ତର୍ଭୁକ୍ତ ହେଲେ ହିଁ ବିକାଶଶୀଳ ଭାରତର ଦୃଷ୍ଟିକୋଣ ପରିବର୍ତ୍ତନ ହେବ। ଏଥିପାଇଁ ଅର୍ଥ ମନ୍ତ୍ରାଳୟ ନାଗରିକମାନଙ୍କଠାରୁ ପରାମର୍ଶ ଲୋଡ଼ିଛି, ଯାହାଦ୍ୱାରା ବଜେଟ୍ କାଗଜପତ୍ରରୁ ନିଆଯାଇ ବାସ୍ତବତାରେ ପରିଣତ ହୋଇପାରିବ। ମାଇ ଗଭ୍ ମାଧ୍ୟମରେ ବାର୍ତ୍ତା କରିପାରିବେ ଆପଣ। ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଜାରି ହୋଇଥିବା ଏହି ବାର୍ତ୍ତାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ବଜେଟ୍ ଜନମତ ଉପରେ ଆଧାରିତ ହେବ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟରେ ନୂତନ ସୀମା ନିର୍ଣ୍ଣୟ କରିବେ ଏନ୍ପିସିଆଇ, ଏପରେ ହେଉଛି ଠକେଇ। ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ୟୁପିଆଇ ମାଧ୍ୟମରେ ହେଉଥିବା ଆର୍ଥିକ ଜାଲିଆତିକୁ ରୋକିବା ପାଇଁ ନ୍ୟାସନାଲ ପେମେଣ୍ଟର କର୍ପୋରେସନ ଅଫ୍ ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ବିଶେଷ କରି ୟୁପିଆଇର ଟଙ୍କା ମାଗିବା ଏବଂ ଅଟୋ ପେ ଭଳି ସୁବିଧାର ଦୁରୁପଯୋଗ କରି ଗ୍ରାହକଙ୍କୁ ଲୁଟାଯାଉଥିବା ଏହି ଫିଚରଗୁଡ଼ିକ ଉପରେ କଟକଣା ଲଗାଯାଇପାରେ। ଏନ୍ପିସିଆଇ ପେମେଣ୍ଟ ଏଗ୍ରିମେଣ୍ଟ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବସାୟୀ ପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ମାଗିବା ସୁବିଧାକୁ ହଟାଇବାକୁ କହିଛି। ଏହି ସୁବିଧାରେ ଜଣେ ବ୍ୟକ୍ତି ବା ବ୍ୟବସାୟୀ ଅନ୍ୟ ଜଣଙ୍କୁ ଟଙ୍କା ପାଇଁ ଅନୁରୋଧ ପଠାଇଥାନ୍ତି, ଯାହାର ସୁଯୋଗ ନେଇ ଜାଲିଆତିକାରୀମାନେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। ପରବର୍ତ୍ତୀ ଖବର, ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରବିବାର ବୁଲିଲେ 2864 ପର୍ଯ୍ୟଟକ। ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରବିବାର ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ବନ ବିଭାଗର ସୂଚନା ମୁତାବକ, ଡାଙ୍ଗମାଳ ମୁଖ୍ୟ ଗେଟ୍ ଦେଇ 1158 ଜଣ ପର୍ଯ୍ୟଟକ ପ୍ରବେଶ କରି ବୁଲିବାର ମଜା ନେଇଥିଲେ। ସେହିପରି ଖଳାରୁ 98ଟି ବୋଟ୍ରେ 1147 ଜଣ, ଚାନ୍ଦବାଲିରୁ 12ଟି ବୋଟ୍ରେ 181 ଜଣ, ଗୁପ୍ତିରୁ 27ଟି ବୋଟ୍ରେ 378 ଜଣଙ୍କୁ ମିଶାଇ ମୋଟ 2864 ଜଣ ପର୍ଯ୍ୟଟକ ଭିତରକନିକା ନଦୀରେ ବୁଲି ମଜା ନେଇଥିଲେ। ପର୍ଯ୍ୟଟକ ବୋଟ୍ରେ ବସି ନଦୀରେ ବୁଲିବା ସମୟରେ ନଦୀ ପଠାରେ ଶୋଇ ରହିଥିବା କୁମ୍ଭୀର ସହିତ ହରିଣ, ରଙ୍ଗବେରଙ୍ଗର ପକ୍ଷୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିଲା। ଭିତରକନିକା ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ ପର୍ଯ୍ୟଟକମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ମେଟା ନର୍ସରୀ, ସଂଗ୍ରହାଳୟ, ଗୋରି ଓ ମଲି ରହିଥିବା ପକ୍ଷୀରେ ନିକଟରେ ପର୍ଯ୍ୟଟକ ଅଧିକ ସମୟ ଅତିବାହିତ କରିଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଓ ରୂପା ଦର। ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,35,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,24,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,35,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,24,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,35,280 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,24,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,35,430 ଟଙ୍କା ଓ 22 କ୍ୟାରେଟ୍ 1,24,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,36,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 1,24,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲା ଏୟାର ଇଣ୍ଡିଆ। ମାର୍ଚ୍ଚ 1ରୁ ଏହି ସ୍ଥାନକୁ ବେଙ୍ଗାଲୁରୁ ଏବଂ ମୁମ୍ବାଇ ବିମାନ ଚଳାଚଳ ବନ୍ଦ। ଏୟାର ଇଣ୍ଡିଆ ବେଙ୍ଗାଲୁରୁ ଏବଂ ମୁମ୍ବାଇରୁ ସାନ୍ ଫ୍ରାନ୍ସିସ୍କୋ ସିଧାସଳଖ ବିମାନ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଫେବୃଆରୀ 28 ତାରିଖ ପରେ ଟିକେଟ୍ ବୁକ୍ କରିଥିବା ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରିଛି। ଏବେ ଦିଲ୍ଲୀରୁ ସପ୍ତାହରେ 10ଟି ଉଡ଼ାଣ ହେବ। ଆଶା କରାଯାଉଛି ଯେ ଦିଲ୍ଲୀରୁ ବର୍ଦ୍ଧିତ ଉଡ଼ାଣ କିଛି ପରିମାଣରେ ଯାତ୍ରୀ ଚାହିଦା ପୂରଣ କରିବ। ତଥାପି ବେଙ୍ଗାଲୁରୁ ଏବଂ ମୁମ୍ବାଇରୁ ସିଧାସଳଖ ସଂଯୋଗ ହ୍ରାସ ପାଇବା ଦ୍ୱାରା ଆମେରିକାର ପଶ୍ଚିମ ତଟକୁ ସିଧାସଳଖ ଯାତ୍ରା କରିବାକୁ ଚାହୁଁଥିବା ଟେକ୍ ବୃତ୍ତିଗତ ଏବଂ ବ୍ୟବସାୟୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏୟାର ଇଣ୍ଡିଆ ଜଣେ ମୁଖପାତ୍ର କହିଛନ୍ତି, ବିମାନ କ୍ଷମତାକୁ ଭଲ ଭାବରେ ବ୍ୟବହାର କରିବା ଏବଂ ବର୍ତ୍ତମାନର ଏୟାର ସ୍ପେସ୍ କଟକଣା ସହିତ ଜଡ଼ିତ ବର୍ଦ୍ଧିତ ଖର୍ଚ୍ଚକୁ ସମାଧାନ କରିବା ପାଇଁ ଏୟାରଲାଇନ୍ସ ଏହାର ଉତ୍ତର ଆମେରିକୀୟ ସମୟସୂଚୀ ସଂଶୋଧନ କରିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଉପରେ ନଜର, ମିଜୋରାମରେ ହେବ ଭାରତୀୟ ସେନାର ନୂଆ ଘାଟି। ପଡ଼ୋଶୀ ବାଂଲାଦେଶ ଏବେ ଜଳୁଛି। ବିଶେଷ କରି ବାଂଲାଦେଶର ଛାତ୍ର ନେତା ଓ ପ୍ରମୁଖ ଭାରତ ବିରୋଧୀ ଉସ୍ମାନ ହାଦି ମୃତ୍ୟୁବରଣ କରିବା ପରେ ସ୍ଥିତି ଅସମ୍ଭାଳ ହେବାକୁ ପଡ଼ିଛି। ଏହି ଘଟଣାରେ ସେଠାରେ ଭାରତ ବିରୋଧୀ ମନୋଭାବ ବଢ଼ିବାରେ ଲାଗିଛି, କାରଣ ସେଠାକାର ଲୋକମାନେ ଭାବୁଛନ୍ତି ଏହି ହତ୍ୟା ପଛରେ ଭାରତ ରହିଛି। ସେଠାରେ ଥିବା ଏହି ଭାରତ ବିରୋଧୀ ମନୋଭାବର ପରିଣତି ଭୋଗୁଛନ୍ତି ସେଠାକାର ନିରୀହ ହିନ୍ଦୁ ଜନତା। ସରକାର ସେମାନଙ୍କୁ ବଞ୍ଚେଇବେ କ'ଣ, ଭାରତ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି। ଏପରି ଖୋଦ୍ ଅସ୍ଥାୟୀ ସରକାର ମୁଖିଆ ମହମ୍ମଦ ୟୁନୁସ୍ ଭାରତର ଉତ୍ତର ପୂର୍ବାଞ୍ଚଳକୁ କାଟିଦେବାକୁ ଖୋଲାଖୋଲି ଧମକ ଦେଇଛି। ପରବର୍ତ୍ତୀ ଖବର, ଡିଜିଟାଲ ଦୁନିଆରେ ଟେକ୍ନୋଲୋଜିରେ କରାଯିବ ସବୁ କାମ, ଅଳିଆ ସଫା କରିବ ଡ୍ରୋନ୍। ମାଉଣ୍ଟ ଏଭରେଷ୍ଟ ଉପରେ ଗଦା ହୋଇଛି ମଣିଷ ଶବ। ଏପରିକି ମେଞ୍ଚା ମେଞ୍ଚା ଅଳିଆ ସବୁ ପଡ଼ି ଏବେ ଏହା ଦୁର୍ଗନ୍ଧ ହେବାକୁ ଲାଗିଲାଣି। ଆଉ ଏହାରି ଭିତରେ ନେପାଳ ସରକାର ଏହାକୁ ସଫା କରିବା ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି। ପରିବେଶ ସୁରକ୍ଷା ଦିଗରେ ଏକ ଭିନ୍ନ ପଦକ୍ଷେପ ଆପଣାଇଛି ନେପାଳ। ଏଭରେଷ୍ଟ ସମେତ ହିମାଳୟର ଅଞ୍ଚଳରେ ପର୍ବତ ଶିଖରରେ ଜମା ହୋଇଥିବା ଅଳିଆ ଆବର୍ଜନା ସବୁକୁ ସଫା କରିବା ପାଇଁ ଡ୍ରୋନ୍ ଓ ଜିପିଏସ୍ ବ୍ୟବହାର କରିବା ପାଇଁ ଯୋଜନା କରିଛନ୍ତି ନେପାଳ ସରକାର। ପରବର୍ତ୍ତୀ ଖବର, ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦେବା ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା। ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦେବାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଏହାର ପ୍ରତିବାଦରେ ସୋମବାର ଦିନ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ପାର୍କଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଦଳୀୟ ନେତା ଏବଂ କର୍ମୀ ଧାରଣାରେ ବସିଥିଲେ। ଜିଲ୍ଲା ସଭାପତି ପ୍ରକାଶ ଜେନା କହିଥିଲେ, କେନ୍ଦ୍ର ସରକାର ଚକ୍ରାନ୍ତ କରି ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇ ଦେଶର କୋଟି କୋଟି ଜନତାଙ୍କ ଭାବବେଗକୁ ଆଘାତ ଦେଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟକୁ 545 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କ ଭେଟି, ଉଦ୍ଘାଟନ ହେଲା 16ଟି ପ୍ରକଳ୍ପ। କୋରାପୁଟକୁ 545 କୋଟିର ଭେଟି। ପରବର ଚତୁର୍ଥ ସନ୍ଧ୍ୟାରେ ଯୋଗଦେଇ କୋରାପୁଟ ଜିଲ୍ଲାବାସୀଙ୍କୁ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲା ପାଇଁ 545 କୋଟିରେ 86ଟି ପ୍ରକଳ୍ପ ରହିଛି। 521 କୋଟି ଟଙ୍କାର 60ଟି ପ୍ରକଳ୍ପ ପାଇଁ ସେ ଭିତ୍ତିପ୍ରସ୍ତର ଦେଇଛନ୍ତି। 24 କୋଟିରେ 16ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ କେବଳ ଓଡ଼ିଶା ନୁହେଁ, ବର୍ତ୍ତମାନ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ଏଠାକାର କଫି, ମାଣ୍ଡିଆ, କଳାଜିରା, ଧାନ ଓ କଟାପଡ଼ ମିରିଗାନୀ ଶାଢ଼ୀ ବିଶ୍ୱସ୍ତରରେ ତାର ବିଶେଷତ୍ୱ ତିଆରି କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ମାଟି ସମାଜରେ ଶାନ୍ତି, ସରଳତା ଓ ଭଲ ପାଇବାର ମହକ ବାଣ୍ଟିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.